ବିଜେଡି ବିଜେପି କର୍ମୀ ମୁହାଁମୁହିଁ, ପିଟାପିଟି ହେଲେ ବିଜେଡି ବିଜେପି କର୍ମୀ। ବିଜେପି କର୍ମୀ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଳା ପତାକା ଦେଖାଇବାରୁ ସୃଷ୍ଟି ହେଲା ଏଭଳି ପରିସ୍ଥିତି। ଏହି ଗଣ୍ଡଗୋଳରେ ବିଜେପିର 3 କର୍ମୀ ଓ ବିଜେଡିର ଜଣେ କର୍ମୀ ଆହତ ହୋଇଥିବା ବେଳେ 2 ବିଜେପି କର୍ମୀଙ୍କୁ ରାଇଘର ଥାନା ପୋଲିସ ଅଟକ ରଖିଛି। କ୍ରୀଡ଼ା ଓ ଯୁବ ବ୍ୟାପାର ଓ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତଥା ନବରଙ୍ଗପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ଦଳୀୟ ସଂଗଠନର ଦାୟିତ୍ୱ ନେଇଥିବା ତୁଷାରକାନ୍ତି ବେହେରା 3 ଦିନିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 2013-14 ମସିହାରେ ଘୋଷଣା କରିଥିବା ଜିଲ୍ଲାର 10 ଗୋଟି ବ୍ଲକରେ 10ଟି ମିନି ଷ୍ଟାଡିୟମ ପରିଦର୍ଶନ କରିବା ସହ ନବରଙ୍ଗପୁର ଓ ଉମରକୋଟ ମ୍ୟୁନିସିପାଲିଟି ଅଞ୍ଚଳରେ ଗୋଟିଏ ମିନି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ ଓ ଜିଲ୍ଲାର 7ଟି ବ୍ଲକରେ ହେବାକୁ ଥିବା ଓପେନ୍ ଜିମ୍ ଏବଂ ପ୍ରତି ପଞ୍ଚାୟତର ହେଡକ୍ୱାର୍ଟରରେ ଇଣ୍ଟରନେଟ୍ ସହ ଯୋଡ଼ିବା କାର୍ଯ୍ୟକ୍ରମର ସମୀକ୍ଷା କରିବା ସହ ଦଳର ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ନବରଙ୍ଗପୁର ବ୍ଲକ ସହ 4ଟି ବ୍ଲକ ବୁଲି ଦେଖିବା ପରେ ଆଜି ଉମରକୋଟ ଓ ରାଇଘର ବ୍ଲକ ଯାଇଥିଲେ। ଏହି ସମୟରେ ଉମରକୋଟ ସହରର ନୂଆ ବସଷ୍ଟାଣ୍ଡ ନିକଟରେ କିଛି ବିଜେପି କର୍ମୀ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ମନ୍ତ୍ରୀଙ୍କୁ କଳା ପତାକା ଦେଖାଇଥିଲେ। ଏହାପରେ ଉମରକୋଟ ବିଜେଡି କର୍ମୀ ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଉମରକୋଟ କାର୍ଯ୍ୟକ୍ରମ ସାରି ମନ୍ତ୍ରୀ ରାଇଘର ବ୍ଲକ ଯିବା ପରେ ସେଠାରେ ମଧ୍ୟ ବିଜେପି କର୍ମୀ ମନ୍ତ୍ରୀଙ୍କୁ କଳା ପତାକା ଦେଖାଇଥିଲେ। ଏହାପରେ ରାଇଘର ବିଜେଡି କର୍ମୀ ଉତ୍ତ୍ୟକ୍ତ ହୋଇ ମନ୍ତ୍ରୀଙ୍କୁ କଳା ପତାକା ଦେଖାଇଥିବା ବିଜେପି କର୍ମୀ ନିସ୍ତୁକ ମାଡ଼ ମାରିଥିଲେ। ଚାଷୀଙ୍କୁ ସାର ନ ପାଇ ହଇରାଣ ହେଉଥିବା ଏବଂ କୋଭିଡ ନିୟମକୁ ଉଲ୍ଲଂଘନ କରି ବିଜେଡି କର୍ମୀ ଶହ ଶହ ମୋଟର ସାଇକେଲ ରାଲି କରୁଥିବା ଘଟଣାକୁ ବିରୋଧ କରି ବିଜେପି କର୍ମୀ ମନ୍ତ୍ରୀଙ୍କୁ କଳା ପତାକା ଦେଖାଇଥିବା କହିଛନ୍ତି। ଏହି ଘଟଣାକୁ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ଆମର ମାନ୍ୟବର ନବରଙ୍ଗପୁର ଅବଜର୍ଭର ତଥା କ୍ରୀଡ଼ାମନ୍ତ୍ରୀ ଆସିଥିଲେ ଉମରକୋଟ ଗସ୍ତରେ ଏବଂ ଏହି ଗସ୍ତ ସମୟରେ ଆମର ମାନ୍ୟବର ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ଉମରକୋଟ, ସେ କିଛି ଦୁର୍ବୃତ୍ତଙ୍କୁ ଧରି ଆସିକିନା ସେ ତାଙ୍କର କ'ଣ ଅଫିସିଆଲ ମିଟିଂରେ ପାଟିତୁଣ୍ଡ କରି ଯାଇଥିଲେ ଏବଂ ତାର ପ୍ରତିଶୋଧ ନେବା ପାଇଁ ସେ କିଛି ଦୁର୍ବୃତ୍ତକୁ କହିଥିଲେ ଏବଂ ସେମାନଙ୍କୁ ମତେଇକିନା ସେ ଯେଉଁ କଳା ପତାକା ବସଷ୍ଟାଣ୍ଡରେ ଦେଖାଇଲେ, ତାକୁ ଆମେ ବିରୋଧ କରୁଛୁ। ଏବଂ ସେ ମାନ୍ୟବର ବିଧାୟକ ଉମରକୋଟଙ୍କୁ ଲଜ୍ଜା ଲାଗିବା କଥା, ସେ ଦୁର୍ବୃତ୍ତମାନଙ୍କର ସାଥ ଦେଇ ସେ ସେମାନଙ୍କୁ ଥାନାରେ ଧାରଣା ଦେଇ ବସିଛନ୍ତି। ଏହା ହେଉଛି ବହୁତ ନିନ୍ଦନୀୟ କାର୍ଯ୍ୟ ଏବଂ ମୁଁ ଏ କାର୍ଯ୍ୟକୁ ପୁରା ଦୃଢ଼ ନିନ୍ଦା କରୁଛି।
ଦେଖନ୍ତୁ, ମୋର 3 ଦିନିଆ ଗସ୍ତ ଥିଲା। ପ୍ରଥମ କରି ନବରଙ୍ଗପୁରକୁ ମୁଁ ଗସ୍ତ କଲି। ବର୍ତ୍ତମାନ ମୋର ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ଯେଉଁ ଫିଲ୍ଡ ଗୁଡ଼ା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2013-14ରେ ଯେଉଁ ମିନି ଷ୍ଟାଡିୟମ୍ ସ୍କିମ୍ ଯେଉଁ ପ୍ରଚଳନ କରିଥିଲେ, ତାର ଏଇ ଜିଲ୍ଲାରେ 10 ଗୋଟି ବ୍ଲକରେ, ବ୍ଲକ ହେଡ଼କ୍ୱାର୍ଟରରେ ଯେଉଁ 10 ଗୋଟି ମିନି ଷ୍ଟାଡିୟମ୍ ଏବଂ 2ଟି ଅର୍ବାନ୍ ଲୋକାଲ୍ ବଡି ମ୍ୟୁନିସିପାଲିଟିରେ 2ଟା ଷ୍ଟାଡିୟମ୍, 12ଟି ଷ୍ଟାଡିୟମ୍ର ଭିତ୍ତିଭୂମି ତାକୁ ଦର୍ଶନ ମୁଁ କରିବା ପାଇଁ ଆସିଛି। ଆଜି ଗୋଟେ ଯେଉଁଟା ଉମରକୋଟ ମ୍ୟୁନିସିପାଲିଟିର ମଧ୍ୟ ତାର ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ମିନି ଷ୍ଟାଡିୟମର ଏବଂ 7 ଗୋଟି ବ୍ଲକରେ ଯେଉଁଟା ଓପନ୍ ଜିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ତାର କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ତାର ମୁଁ ସମୀକ୍ଷା କରିଛି ଏବଂ ଯେଉଁଟା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଏବଂ IT department ତରଫରୁ ବର୍ତ୍ତମାନ ଯେଉଁଟା ଭାରତନେଟ୍ ପ୍ରୋଗ୍ରାମ ମାଧ୍ୟମରେ ସବୁ ଜିପି ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ଫାଇବର ଅପ୍ଟିକ୍ସ କନେକ୍ଟିଭିଟି, ତାକୁ ମଧ୍ୟ ମୁଁ ସମୀକ୍ଷା ନେଇଥିଲି। ଏବଂ ତତ୍ ସହିତ ମୋର ଜିଲ୍ଲା ପର୍ଯ୍ୟବେକ୍ଷକ ହିସାବରେ ଯେଉଁ କାମ ଥିଲା, ସାଙ୍ଗଠନିକ କାମ, ସେ ସାଙ୍ଗଠନିକ କାମ ଅବସରରେ ମୋର ପ୍ରଥମ ଥର ପାଇଁ ଯେହେତୁ ଏଠି ଗସ୍ତ ରହିଛି, ଆଜି ଉମରକୋଟ ବ୍ଲକ ତଥା ଉମରକୋଟ ମ୍ୟୁନିସିପାଲିଟି ତରଫରୁ ଯେଉଁ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା, ସେଥିପାଇଁ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କୁ କୃତଜ୍ଞତା ଜଣାଇବି। ଆଉ ବିଶେଷ ଭାବରେ ଆଗାମୀ ଦିନରେ ଆମର ବିଜେଡ଼ିର ଯେଉଁ ସାଙ୍ଗଠନିକ ଆଭିମୁଖ୍ୟ ରହିଛି, ବିଜେଡ଼ିର ଯେଉଁ ସଂଗଠନ ରହିଛି, ତାକୁ ୱାର୍ଡ଼ ସ୍ତରରୁ ଆରମ୍ଭ କରି ଜିଲ୍ଲା ଲେବୁଲ୍ ପର୍ଯ୍ୟନ୍ତ କିପରି ଆମେ ସଂଗଠିତ କରିବା, ସେହି ବିଷୟରେ ଆଲୋଚନା ହେଲା। ଏବଂ ସେଥିପାଇଁ ଏଇ ଅଞ୍ଚଳର ସମସ୍ତ ନେତୃବୃନ୍ଦଙ୍କଠୁ ଆରମ୍ଭ କରି ଆମର ୱାର୍ଡ଼ ଲେବୁଲ୍ ପର୍ଯ୍ୟନ୍ତ କମିଟିର ମୁଖ୍ୟମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଉମରକୋଟରୁ ପଞ୍ଚାନନ ଦୋଳାଇଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।